ରାଜ୍ୟ ରାଜପଥ 19 ଉଦଳା କପ୍ତିପଦା ରାଜରାସ୍ତାରେ ପେଡାଗୋଡି ଛକ ନିକଟରେ ଜବରଦଖଲ ଉଚ୍ଛେଦ କଲା କପ୍ତିପଦା ପ୍ରଶାସନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କପ୍ତିପଦା ରାଜ୍ୟ ରାଜପଥ 19ର ପେଡାଗୋଡି ଛକ ନିକଟରୁ ଜବରଦଖଲକୁ ଉଚ୍ଛେଦ କରିଛି କପ୍ତିପଦା ପ୍ରଶାସନ। ସୂଚନା ମୁତାବକ, ରାଜ୍ୟ ରାଜପଥ 19ର ପେଡାଗୋଡି ଛକ ନିକଟରେ କାଳ ନଦୀର ଏକ ପୋଲର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଛି। ପୋଲ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ରାଜପଥ କଡ଼ରେ ଦୀର୍ଘ ଦିନ ଧରି ଦୋକାନ ଘର କରି ଜବରଦଖଲ କରି ରଖିଥିବା ମିନତୀ ମହାନ୍ତିଙ୍କୁ ଘର ଭାଙ୍ଗିବା ପାଇଁ କପ୍ତିପଦା ତହସିଲ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ତେବେ ପ୍ରଶାସନକୁ ବେଖାତିର କରି ଶ୍ରୀମତୀ ମହାନ୍ତି ଦୋକାନ ଗୃହକୁ ନିଜ ତରଫରୁ ଭାଙ୍ଗି ନଥିବାରୁ ଆଜି କପ୍ତିପଦା ତହସିଲର ତହସିଲଦାର ସମର୍ଜିତ କର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି କପ୍ତିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ମିନତୀ ବିଶ୍ୱାଳ, ଆର୍ଆଇ ଚାର୍ଲି ଚର୍ଚ୍ଚିକା ଜେନାଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ସାଙ୍ଗରେ ନେଇ ରାଜରାସ୍ତା ଅବରୋଧକୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରିଥିଲେ।
କ'ଣ ହେଇଛି ମ୍ୟାଡ଼ାମ, ଆଜି ଉଚ୍ଛେଦ କେମିତି କ'ଣ ହେଇଛି?
ଆଜ୍ଞା, ମୁଁ ତ ମୋତେ ୱିଦାଉଟ୍ ନୋଟିସ୍ରେ ଆଜ୍ଞା କେବେ ମାପ ହେଇଛି ମୁଁ ବି ଜାଣିନଥିଲି। ବାକି ରହିଲା ଆଜିକାର ଭାଙ୍ଗିବା ପାଇଁ, ସେ ମାନେ ଯେଉଁଠି ମାନେ ନିହାତି ଗୋଟେ ସପ୍ତାହେ ଗୋଟେ ଭାରତୀୟ ସମ୍ବିଧାନ ଅନୁସାରେ ବି ସମୟ ଦିଆଯାଏ। ଆଇଦାର 24ରେ ନୋଟିସ୍ ହେଇଥିଲା, ମୁଁ 27ରେ ନୋଟିସ୍ 5ଟା ବେଳେ ପାଇଥିଲି। କିନ୍ତୁ ଆମ କହିବା ଅନୁସାରେ ଆପାତତଃ 15 ଦିନ ଜଣଙ୍କୁ ସମୟ ଦିଆଯାଏ କିମ୍ବା ଗୋଟେ ସପ୍ତାହ, ସେମିତି ବି ସମୟ ମୋତେ ଦିଆହେଇନଥିଲା ଏବଂ ଆଜି ଭାଙ୍ଗିବ ବୋଲିକି ମୁଁ ବି ଜାଣିନଥିଲି। ବାକି ରହିଲା ବାକି ତାର ଗଭର୍ଣ୍ଣମେଣ୍ଟର ଯେଉଁଠି ଜାଗା ଅନୁସାରେ, କିନ୍ତୁ ଆଜିକା ଡେଟ୍ରେ ସେ ମାନେ ମୋତେ ବି ଆଜି ନ ଜଣେ କି ମୋ ଜାଗାରୁ ବି କିଛି ମାନେ ମୋ ଘର ବି ଭଙ୍ଗା ହେଇଛି। ଯେଉଁଠି ମାପ ଅଛି ତାପରେ ଗୋଟେ ରୁମ୍ ଆଗରୁ ଆଜ୍ଞା ମୋ ଘର ବି ଭଙ୍ଗା ହେଇଛି।
ତାହେଲେ ଆପଣ କ'ଣ କହିବେ? କ'ଣ ଅଭିଯୋଗ କରିବେ?
ଆଜ୍ଞା, ୟା ପାଇଁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମାଇଣ୍ଡ ମେକଅପ୍ କରିଛି ଏବଂ ତହସିଲଦାରଙ୍କ ନାଁରେ ସେ ମୋତେ ୱିଦାଉଟ୍ ନୋଟିସ୍ରେ ମାପିକି ଜାଗା ନେଇଛନ୍ତି, ମୁଁ ଜାଣିନି। ୱିଦାଉଟ୍ ମାନେ ନୋଟିସ୍ରେ, ମାନେ ବ୍ୟାକ୍ ଡେଟ୍ରେ ନୋଟିସ୍ରେ 24ରେ ନାହିଁ, ମୁଁ 27ରେ ପାଇଛି। ସେଟା କ'ଣ ପାଇଁ ମୁଁ ଜାଣିନି। ସିଏ କହିଛନ୍ତି ମୋତେ, ମୋ ସାମ୍ନା ହେଇଥିଲି ଦିନେ, କ'ଣ ପାଇଁ ଆମେ ତୁମକୁ ନୋଟିସ୍ ଦେବୁ, ମାନେ ଅହଙ୍କାର ଭାବରେ। ଆରେ ମୁଁ ଯେତେବେଳେ ପାର୍ଟି ମୋ ଜାଗା ଉପରେ ଯେତେବେଳେ ମପା ହେଉଛି, ମୁଁ କ'ଣ ମୋତେ କ'ଣ ନିହାତି ଜଣେଇବା ଦରକାର ନାହିଁ? ସେମିତି ବି ମୋତେ କିଛି ବି ପ୍ରଶାସନ ତରଫରୁ ବି ଜଣା ହେଇନଥିଲା। ଆଜି ବି ଯଦି ଭଙ୍ଗା ହେଇଛି, ମୋ ଆପଣମାନେ ଦେଖୁଥିବେ ଗୋଟେ ଜାଗାର ମାପ ଗୋଟେ ଜାଗାରେ ଭଙ୍ଗା ହେଇଛି। ତେଣୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଚେଷ୍ଟା କରୁଛି। ଆଜିକା ଡେଟ୍ରେ ଆଉ କିଛି କହିବାର ନାହିଁ, କେବଳ ସମୟ ହିଁ କହିବ। ତାପରେ ସିଏ ତ ତହସିଲଦାର ତାଙ୍କ ଡ୍ୟୁଟି କଲେ, ମୋ ଡ୍ୟୁଟି ପାଇଁ ମୁଁ ଦେଖିବି ଆଉ।
କ'ଣ କେମିତି ସାର୍ ଆଜି ଉଚ୍ଛେଦ କାମ ହେଉଛି?
ଆକ୍ଚୁଆଲି ଏଇଟା ବହୁତ ଦିନରୁ ଗୋଟେ ଡେଭଲପମେଣ୍ଟାଲ କାମ, ଯେଉଁଟା ଆମର କାଳ ନଦୀ ଉପରେ ଯେଉଁ ପୋଲ ତିଆରି ହେଉଛି ପେଡ଼ାଗଡ଼ିରେ, ଏଇଟା ବହୁତ ଦିନ ଧରିକି ପେଣ୍ଡିଂ ରହିଛି। ଏମିତିକି ବହୁତ ପ୍ରେସର ବି ରହୁଛି ଯେ କାମ କମ୍ପ୍ଲିଟ୍ ହେଇପାରୁନି, ଯେହେତୁ କିଛି ଦୋକାନ ଘର ରହିଯାଇଥିଲା, ଦୋକାନୀମାନେ କହିଥିଲେ ସେମାନେ ଛାଡ଼ୁନଥିଲେ। ତେଣୁ ବହୁତ ଦିନ ଧରିକି ଏଇଟା ପେଣ୍ଡିଂ ରହିଯାଇଥିଲା। ଆଜି ନୋଟିସ୍ ଦେଲା ପରେ ସେ ଲୋକମାନେ କିଛି ଭାଙ୍ଗି ଦେଇଥିଲେ, ବାକି କିଛି ବାକି ରହିଥିଲା। ଆଉ ଯେତିକି ବାକି ରହିଥିଲା, ଆଜି ଆମେ ତହସିଲ।